ବନଦେବୀଙ୍କ କୃପା। ରଘୁନାଥପୁର ଗ୍ରାମରେ ଗୋଟିଏ ଗରିବ ପରିବାର ଥିଲା। ରୋହିତ ଓ ତା ସ୍ତ୍ରୀ ରାଧିକା। ପୁଅଟିଏ, ତାର ନାମ ଉତ୍ତମ। ତାଙ୍କର ଛୋଟ ବଗିଚାଟିଏ ଥାଏ। ସେଥିରେ ଫଳ ଫୁଲ ଲଗାଇ ତାକୁ ସେ ବିକନ୍ତି। ଆଉ ଅଳ୍ପ କିଛି ଜମିବାଡ଼ି, ସେଥିରେ ସେମାନେ ବେଶ୍ ଚଳିଯାଆନ୍ତି। ରାଧିକା ହାତର ସ୍ପର୍ଶରେ ସେହି ବଗିଚାଟି ଅତି ସୁନ୍ଦର ଓ ଜୀବନ୍ତ ହୋଇ ଉଠିଥାଏ। ରାଧିକା ସବୁବେଳେ କହୁଥାଏ, ଇଏ ବନଦେବୀଙ୍କ କୃପା। ରାଧିକା ଥରେ ଅସୁସ୍ଥ ହୋଇ ପଡ଼ିଲା। ଚିକିତ୍ସା କରାଇବା ପାଇଁ ଘରେ ପଇସା ନଥାଏ। ରୋହିତ ବାଧ୍ୟ ହୋଇ ଗାଁର ସାହୁକାର ରାଘବ ପାଖକୁ କରଜ ଆଣିବା ପାଇଁ ଗଲା। ରାଘବ ଯେ ଖୁବ୍ ସୁଦଖୋର ଓ ଲୋଭୀ ଥିଲା। ବହୁଦିନରୁ ରୋହିତର ବଗିଚା ଉପରେ ତାର ଆଖି ପଡ଼ିଥାଏ। ଏବେ ସୁବିଧା ପାଇବା ମାତ୍ରେ ମଧୁର କଥା କହି ସେ ଉକ୍ତ ବଗିଚାଟିକୁ ବନ୍ଧା ରଖି ମାତ୍ର 2000 ଟଙ୍କା ଦେଲା। ରାଧିକାର ଚିକିତ୍ସା କରାଗଲା, ହେଲେ ସବୁ ନିଷ୍ଫଳ। ରାଧିକା ଶେଷରେ ମରିଗଲା। ପୁଣି ମରିବା ପରେ କ୍ରିୟାକର୍ମରେ ମଧ୍ୟ କିଛି ପଇସା ଗଲା। ଏହିପରି ଭାବେ 2000 ଟଙ୍କା ଚାହୁଁ ଚାହୁଁ କୁଆଡ଼େ ଉଡ଼ିଗଲା। ମରିବା ପୂର୍ବରୁ ରାଧିକା ତା ପୁଅକୁ ନିଜ ପାଖକୁ ଡାକି କହିଥିଲା, ପୁଅ, ଦୁଃଖ କଷ୍ଟ ବେଳେ ବନଦେବୀଙ୍କୁ ପ୍ରାର୍ଥନା କରିବୁ। ତାଙ୍କରି କୃପା ବଳରେ ଆଜି ପର୍ଯ୍ୟନ୍ତ ଆମେ ସୁବିଧାରେ ଚଳିଯାଉଥିଲେ। ରାଧିକାର ମୃତ୍ୟୁ ପରେ ବାପ ପୁଅ ଅତି ଦୁଃଖରେ ଭାଙ୍ଗି ପଡ଼ିଲେ। ଏଣେ ପଇସା କରଜ, ବଗିଚାଟି ବି ବନ୍ଧା ପଡ଼ିଛି। କିଛି ଦିନ ଭିତରେ ସେମାନେ ଆହୁରି ଗରିବ ହୋଇଗଲେ। ବଗିଚାର ଦେଖାଶୁଣା ଆଉ ଭଲ ଭାବରେ ହୋଇପାରୁନାହିଁ। ଏମିତି ବର୍ଷଟିଏ କଟିଗଲା। ତାପରେ ସାହୁକାରର ଉତ୍ପାତ ଆରମ୍ଭ ହେଲା। ସାହୁକାର ଦିନେ ରୋହିତକୁ ଡାକି କହିଲା, ଦେଖ ରୋହିତ, ତୋ ଟଙ୍କା ତୋ ମୂଳଠାରୁ ଆସି ତିନିଗୁଣ ବଢ଼ିଗଲାଣି। ଶୀଘ୍ର ଟଙ୍କା ପରିଶୋଧ କରିଦେ, ନଚେତ୍ ତୁ ତୋ ବଗିଚା ଫେରି ପାଇବାର ଆଶା ମନରେ ରଖ ନାହିଁ। ତୁ ଗୋଟେ କାମ କର, ତୋ ପୁଅକୁ ଆମ ଘରେ ଚାକିରି କରିବାକୁ ପଠାଇଦେ। ତଦ୍ୱାରା କରଜ ତ ଟିକିଏ କମିଯିବ। ସେହିଦିନଠାରୁ ପୁଅ ସାହୁକାର ପାଖରେ ବିନା ପଇସାରେ ଖଟେ, ଅର୍ଥାତ୍ ଦରମା ସୁଧ ବାବଦକୁ ଯାଏ। ରୋହିତ ନିଜ ବଗିଚା ଭାବି ଯାହା କରେ ସବୁ ଫୁଲ ଫଳ ସାହୁକାର ଆସି ନେଇଯାଏ। ଏମିତି ବାପ ପୁଅ ଦୁହେଁ ବଡ଼ କଷ୍ଟରେ ଥାଆନ୍ତି। ଥରେ ଉତ୍ତମର ମା ମୃତ୍ୟୁଶଯ୍ୟାରେ ପଡ଼ିଥିବା ବେଳେ ତାକୁ ସେ କ'ଣ କହିଥିଲେ ସେ କଥା ତାର ମନେ ପଡ଼ିଲା। ପରଦିନ ସକାଳୁ ଉଠି ସେ ଜଙ୍ଗଲ ଭିତରକୁ ଯାଇ ବନଦେବୀଙ୍କୁ ଧ୍ୟାନ କଲା। ଏମିତି ସେ ପ୍ରାୟ ସବୁଦିନ ଜଙ୍ଗଲକୁ ଯାଇ ଧ୍ୟାନ କରେ। ସେଠାରେ ଝରଣାଟିଏ ଥାଏ। ଅଦୂରରେ କିଛି ଗଛ ଶୁଖି ଯାଇଥାଏ, ଫୁଲ ମଉଳି ଯାଇଥାଏ। ଉତ୍ତମ ତା ଆଞ୍ଜୁଳାରେ ପାଣି ଭର୍ତ୍ତି କରି ନେଇ ସେହି ଅଧା ଶୁଖିଲା ଗଛରେ ଢାଳେ। ପାଣି ପାଇ ସେହି ଗଛମାନେ ଅତି ଆନନ୍ଦିତ ହେଲେ। ସବୁଜ ପତ୍ର ଫୁଲରେ ଗଛଗୁଡ଼ିକ ଭରି ଉଠିଲା। ବନଦେବୀ ସେଥିରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇ ଦିନେ ଉତ୍ତମ ନିକଟରେ ଆବିର୍ଭୂତା ହେଲେ। ଉତ୍ତମ ଅତ୍ୟନ୍ତ ଭକ୍ତିଭରେ ପ୍ରଣାମ କଲା। ବନଦେବୀ କହିଲେ, ମୁଁ ତୋର ସେବା ଓ ପ୍ରାର୍ଥନାରେ ଅତ୍ୟନ୍ତ ସନ୍ତୁଷ୍ଟ। ଏବେ କହ, ତୋର କ'ଣ ଦରକାର? ଉତ୍ତମ ବନଦେବୀଙ୍କୁ ନିଜର ସାରା ଦୁଃଖ କହି ଶୁଣାଇଲା। ତାପରେ ବନଦେବୀ କୃପା ପରବଶ ହୋଇ କହିଲେ, ଦେଖ, ସେଠାରେ ଯେଉଁ ଫଳ ଫଳିଛି ସେଥିରୁ ଯା ଗୋଟିଏ ଖାଇନେବୁ। ତାପରେ ତୁ ଅଦୃଶ୍ୟ ହୋଇଯିବୁ। ତେଣିକି ତୋ ସମସ୍ୟାର ସମାଧାନ ତୁ ନିଜେ କରିବୁ। କିନ୍ତୁ ମନେ ରଖ, କାମ ଶେଷ ହେବା ମାତ୍ରେ ତୁ ମୋ ପାଖକୁ ଫେରିଆସିବୁ ଓ ମୋର ଅଲୌକିକ ଶକ୍ତି ମୁଁ ତୋଠାରୁ ନେଇଯିବି। ନହେଲେ ତୁ ତୋ ଜୀବନସାରା ସେମିତି ଅଦୃଶ୍ୟ ହୋଇ ରହିବୁ। ଉତ୍ତମ ବନଦେବୀଙ୍କୁ ପ୍ରଣାମ କରି ସେହି ଗଛର ଯାଦୁ ଫଳଟି ତୋଳି ଖାଇଦେଲା ଓ ଜାଣିପାରିଲା ଯେ ସେ ଅଦୃଶ୍ୟ ହୋଇଯାଇଛି। ସେ ଯାଇ ସାହୁକାର ଘରେ ପହଞ୍ଚି ଦେଖିଲା, ସାହୁକାର ତା ବାପ ରୋହିତକୁ ଗୋଟେ ଗଛରେ ବାନ୍ଧି ପକାଇ ନିର୍ଘାତ ପିଟୁଛି। ରୋହିତ ଉଁ କି ଚୁଁ କିଛି ବି କହୁନଥାଏ। ଏଣେ ସାହୁକାର ଖାଲି ପ୍ରହାର କରି ଚାଲିଥାନ୍ତି। ଏ ଦୃଶ୍ୟକୁ ସହିବା ବଡ଼ କଷ୍ଟ। ଉତ୍ତମ ଦୌଡ଼ି ଯାଇ ରାଘବକୁ ଗୋଟେ ଜୋର ଧକ୍କା ଦେଲା। ରୋହିତର ମାଡ଼ଖିଆ ଦେଖିବାକୁ ବହୁ ଲୋକ ସେଠାରେ ଜମା ହୋଇଥିଲେ। ସେମାନେ ଦେଖିଲେ, ଅଚାନକ ସାହୁକାର ତଳେ ପଡ଼ିଯାଇ ଯନ୍ତ୍ରଣାରେ ଚିତ୍କାର କରି ଗଡ଼ୁଛି। କେହି କିଛି ବୁଝିପାରୁ ନାହାନ୍ତି। ସାହୁକାର ନିଜେ ବି କିଛି ବୁଝିପାରୁନାହିଁ। ଉତ୍ତମ ସାହୁକାର ହାତରୁ ବାଡ଼ି ଛଡ଼ାଇ ଆଣି ତାକୁ କଷିକି ପିଟିଲା। ମାଡ଼ ଖାଇ ଖାଇ ସେ ବେହୋସ ହୋଇଗଲା। ତାପରେ ସେ ତାକୁ ସେଇଠି ଛାଡ଼ି ତାର ଘର ଆଡ଼କୁ ଗଲା, ଯେଉଁଠିକି ସେ ସାହୁକାରର ସବୁ ଖାତାପତ୍ର ଥିଲା। ସେଠାକୁ ଯାଇ ତା ଜମିର ଦଲିଲ ସେ ଚିରି ପକାଇଲା। ସେଠାରେ ସେ ଦେଖିଲା, ଗ୍ରାମର ଅନ୍ୟ ବହୁତ ଗରିବ ଲୋକଙ୍କୁ ସେ ବହୁତ ଅତ୍ୟାଚାର କରିଛି। ତାପରେ ସେମାନଙ୍କର କାଗଜପତ୍ରକୁ ମଧ୍ୟ ସେ ଚିରି ନିଆଁ ଲଗାଇ ଦେଲା। ଏସବୁ ଦେଖି ସାହୁକାର ଚିତ୍କାର କରି ସମସ୍ତଙ୍କର ସାହାଯ୍ୟ ଚାହୁଁଛି, କିନ୍ତୁ କେହି ହେଲେ ବି ଆସୁନଥାନ୍ତି। ସେ ପାଟି କରି କାନ୍ଦି କାନ୍ଦି ଏକବାରେ ବାଇଆ ହୋଇଗଲା। କିନ୍ତୁ ଏହା କିପରି ସମ୍ଭବ ହେଲା ତାହା କେହି ବି ଜାଣିପାରୁ ନଥାନ୍ତି। ନିଜର ସମସ୍ୟା ସମାଧାନ ହେବା ପରେ ବନଦେବୀଙ୍କ ସର୍ତ୍ତ ଅନୁଯାୟୀ ସେ ଜଙ୍ଗଲ ଆଡ଼କୁ ଚାଲିଲା। ସେତେବେଳକୁ ତ ସନ୍ଧ୍ୟା ହୋଇଥାଏ। ସେ ରାସ୍ତାରୁ ଗୋଟିଏ ଭଙ୍ଗା ଘର ଭିତରୁ ଚପା କାନ୍ଦଣାର ସ୍ୱର ଶୁଣିପାରିଲା। କାନ ଡେରି ସେ ଶୁଣିଲା, ଦୁଇଜଣ ବୁଢ଼ାବୁଢ଼ୀ କାନ୍ଦି କାନ୍ଦି ପରସ୍ପରକୁ କିଛି ବୁଝାଉଛନ୍ତି। କାନପାତି ଶୁଣିବା ପରେ ଉତ୍ତମ ବୁଝିପାରିଲା ଯେ ସେମାନେ ତାଙ୍କର ଏକମାତ୍ର ଝିଅର ବିବାହ ପାଇଁ ବହୁ କଷ୍ଟରେ ଧନ ସମ୍ପତ୍ତି ଓ ଅଳଙ୍କାର ସବୁ ଏକାଠି କରି ରଖୁଥିଲେ। ତାକୁ ଲାଲୁ ସର୍ଦ୍ଦାର ଚୋରି କରି ନେଇଛି। ଉତ୍ତମ ଭାବିଲା, ଏମାନଙ୍କୁ ସେ ନିଶ୍ଚୟ ସାହାଯ୍ୟ କରିବ। ତାପରେ ସେ ଘରୁ ସେ ବାହାରି ଆସିଲା। ଅନ୍ଧାରରେ ଏପଟ ସେପଟ ବୁଲୁଥାଏ। ଦେଖିଲା, ଦୁଇଜଣ ଚୋର ଜଣଙ୍କ ଘରେ ସିନ୍ଧି କାଟୁଛନ୍ତି। ଉତ୍ତମ ଜୋରରେ ପାଟିକରି କହିଲା, କିଏ ତୁମେ? ଏଠାରେ ଚୋରି କରିବାକୁ ସିନ୍ଧି କାଟୁଛ? ଏପରି କଥା ଶୁଣି ସେ ଚୋର ଦୁଇଜଣ ହଠାତ୍ ଡରିଗଲେ ଓ ଆଉ ପଛକୁ ନ ଚାହିଁ ସେଠାରୁ ସିଧା ଦୌଡ଼ି ପଳାଇଲେ। ଉତ୍ତମ ସେମାନଙ୍କର ପିଛା କଲା। ସେମାନେ ଶେଷରେ ଏକ ପାହାଡ଼ ଗୁମ୍ଫା ପାଖରେ ଯାଇ ପହଞ୍ଚିଲେ। ସେଠାରେ ତାଙ୍କ ସର୍ଦ୍ଦାର ଥିଲା। ଏମାନେ ଖାଲି ହାତରେ ଫେରିଛନ୍ତି ବୋଲି ଜାଣି ସେ ରାଗିକରି ସେମାନଙ୍କୁ ଗାଳିଦେଲା। ଗାଳିଦେବା ଭିତରେ ସେ କହୁଥାଏ, ଏତେ ଦିନ ଭିତରେ ମାତ୍ର ଗୋଟିଏ ସ୍ଥାନରୁ ଯୌତୁକ ଅଳଙ୍କାର ଆଣିଛ, ଆଉ କିଛି ପାଇଲ ନାହିଁ। କୋଢ଼ିଆ କୋଉଠିକାର! ତୁମକୁ ଲଜ୍ଜା ଲାଗୁନି? ସେମାନେ ତଳକୁ ମୁହଁ କରି ଦୋଷୀ ପରି ଠିଆ ହୋଇଥାନ୍ତି। ଉତ୍ତମ ଏଥର ବୁଝିଗଲା ଯେ ଏହି ସର୍ଦ୍ଦାର ହିଁ ଲାଲୁ ସର୍ଦ୍ଦାର, ଆଉ ଯୌତୁକ ଅଳଙ୍କାର ସେହି ପୂର୍ବୋକ୍ତ ବୁଢ଼ାବୁଢ଼ୀଙ୍କର ହିଁ। ସେମାନେ ଟିକିଏ ଅନ୍ୟ ଆଡ଼କୁ ଯିବା ମାତ୍ରେ ଉତ୍ତମ ସବୁ ଅଳଙ୍କାର ଧରି ସେଠାରୁ ପଳାଇ ଆସି ସିଧା ବୁଢ଼ାବୁଢ଼ୀଙ୍କ ପାଖକୁ ଗଲା। ସେଠାରେ ତାଙ୍କ ଧନ ତାଙ୍କୁ ଦେଇ ଯେଉଁ ଅଧିକ ଧନ ସେ ଆଣିଥିଲା ସେ ସବୁ ନେଇ ସେ ସିଧା ରାଜାଙ୍କ ପାଖକୁ ଗଲା। ରାଜାଙ୍କ ପାଦ ପାଖରେ ସେ ସେହି ଗଣ୍ଠିଲିଟି ରଖିଦେଇ କହିଲା, ମହାରାଜ, ଆପଣଙ୍କ ରାଜ୍ୟର ସବୁଠାରୁ ବଳି ବଡ଼ ଶତ୍ରୁ ହେଲା ଡାକୁ ଲାଲୁ ସର୍ଦ୍ଦାର। ଏ ସମ୍ପତ୍ତି ମୁଁ ନୀରବରେ ଯାଇ ସେଠାରୁ ନେଇ ଆସିଛି, ରଖନ୍ତୁ। ଏବେ ସେହି ପାହାଡ଼ରେ ଥିବା ପ୍ରପାତ ନିକଟରେ କେତେକ ଗୁମ୍ଫା ଅଛି, ତାହା ହିଁ ତାର ବାସସ୍ଥାନ। ଆପଣ ଶୀଘ୍ର ସିପାହୀ ପଠାଇ ତାକୁ ଧରି ଆଣନ୍ତୁ। ରାଜା ତ କିଛି ବି ଦେଖିପାରୁ ନଥାନ୍ତି। ତଥାପି ମଧ୍ୟ ସେ କହିଲେ, ମହାତ୍ମା, ମୋ ରାଜ୍ୟର ଏଭଳି ଉପକାର କରୁଥିବା ବ୍ୟକ୍ତି ଆପଣ କିଏ? ସେ କଥା ପରେ କହିବି। ଏତିକି କହି ସେ ବନଦେବୀଙ୍କ ପାଖକୁ ଚାଲିଲା। ଜଙ୍ଗଲରେ ପହଞ୍ଚି ବନଦେବୀଙ୍କୁ ସେ ପ୍ରାର୍ଥନା କଲା। ବନଦେବୀ ପ୍ରକଟ ହେଲେ ଓ ସେ ତାଙ୍କୁ ପ୍ରଣାମ କଲା। ବନଦେବୀ ରାଗିଯାଇ କହିଲେ, ତୁ ମୋର ସର୍ତ୍ତ ରଖିପାରି ନାହୁଁ। ମୁଁ କହିଥିଲି ତୋ ସମସ୍ୟା ସମାଧାନ ହେବା ମାତ୍ରେ ଫେରିଆସିବୁ, କିନ୍ତୁ ତୁ ସେ କଥା ମାନିନାହୁଁ। ଏବେ ଦଣ୍ଡ ଭୋଗ କରିବୁ। ସାରା ଜୀବନ ସେହିପରି ଅଦୃଶ୍ୟ ହୋଇ ରହିବୁ। ଉତ୍ତମ କହିଲା, ମା, ଆପଣଙ୍କର ଦଣ୍ଡ ମୋର ଶିରୋଧାର୍ଯ୍ୟ। ମୁଁ କେବଳ ମୋ ବାପାଙ୍କ ପାଇଁ ବହୁତ ଚିନ୍ତିତ। ଆପଣ ଆଶୀର୍ବାଦ ଦିଅନ୍ତୁ ଯେପରି ତାଙ୍କର କୌଣସି କଷ୍ଟ ନ ହୁଏ। ତାପରେ ବନଦେବୀ ଅଳ୍ପ ହସି କହିଲେ, ପୁତ୍ର, ମୁଁ କେବଳ ତୋତେ ପରୀକ୍ଷା କରୁଥିଲି। ତୁ ନିସ୍ୱାର୍ଥପର ଓ ପରୋପକାରୀ। ଏପରି ଭଲ ପିଲାକୁ ମୁଁ କେମିତି ଦଣ୍ଡ ଦେବି? ଏବେ ତୁ ତୋର ନିଜ ରୂପକୁ ଫେରି ପାଇବୁ। ତୋର ଯେତେବେଳେ କଷ୍ଟ ପଡ଼ିବ ମୋତେ ସ୍ମରଣ କରିବୁ। ମୁଁ ସର୍ବଦା ତୋତେ ସାହାଯ୍ୟ କରିବି। ତାପରେ ଦେବୀ ସେଠାରୁ ଅଦୃଶ୍ୟ ହୋଇଗଲେ ଓ ଉତ୍ତମ ନିଜର ରୂପ ଫେରି ପାଇଲା ଓ ଘରକୁ ଫେରିଲା। ପୁଅକୁ ଦେଖି ତାର ବାପା ବହୁତ ଖୁସି। ଏବେ ବଗିଚା ସୁନ୍ଦର ଭାବରେ ଫୁଲ ଫଳରେ ପୂରି ଉଠିଲା। ଉତ୍ତମ ବନଦେବୀଙ୍କ କୃପା ମନେ ପକାଏ। ଧନ ସମ୍ପତ୍ତି ସବୁ ବଢ଼ି ଚାଲିଲା। କିନ୍ତୁ ବାପ ପୁଅ ପୂର୍ବ ପରି ନମ୍ର, ଭଦ୍ର ଓ ପରୋପକାରୀ ହୋଇ ରହିଲେ। କ୍ରମେ ସେମାନେ ଅତ୍ୟନ୍ତ ଲୋକପ୍ରିୟ ହୋଇଉଠିଲେ। ମୋର ଆଶା ଏ କାହାଣୀଟି ନିଶ୍ଚୟ ଭାବେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଜହ୍ନମାମୁଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏଥିସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନଟିକୁ ପ୍ରେସ୍ କରିବାକୁ ନିବେଦନ। ଆଗକୁ ଆହୁରି ସୁନ୍ଦର ସୁନ୍ଦର କାହାଣୀ ଆଣି ଆସିବା ଲାଗି ମୁଁ ଯଥାସମ୍ଭବ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।